ବରଗଡ଼ ଜିଲ୍ଲାର ଦୁଇଟା ବ୍ଲକର ସୀମାନ୍ତ ଗାଁ ଭିତରେ ରାସ୍ତା ସଂଯୋଗ ହେବା। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 2 କୋଟି 86 ଲକ୍ଷ ଟଙ୍କା ଥି ଇ ରାସ୍ତା ତିଆର ହେବା। ଅତାବିରା ବିଧାୟକ ନିହାର ମହାନନ୍ଦ ଆଜ ଅତାବିରା ବ୍ଲକର ସୁକଟାପାଲି ଛକନ ରାସ୍ତା ନିର୍ମାଣ କାମର ଶୁଭ ଦେଇଛନ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ପଞ୍ଚାୟତର ବିଶାଲ ଟିକରା ବସ୍ତି। ଭାରତ ସ୍ୱାଧୀନ ହେଲା ଦିନୁ ଇ ବସ୍ତିକେ ସବୁଦିନିଆ ରାସ୍ତା ନାଇଁ ଥାଇ। ବର୍ଷା ଦିନେ ଯିବା ଆସିବାର ଲାଗି ବଡ଼ା ଗୁଲଗୁଲା ହଉଥିଲେ ବିଶାଲ ଟିକରାର ଲୁକେ। ହେଲେ ଆର୍ ଇନର ଲୁକକୁ ଆଉ ଗୁଲଗୁଲା ହେବାର୍କେ ନାଇଁ ପଡ଼େ। ସବୁଦିନିଆ ପକ୍କା ରାସ୍ତା ବନାବାର ଲାଗି ସରକାର ପାଖାପାଖି 3 କୋଟି ଟଙ୍କା ମଞ୍ଜୁର କରିଛନ୍। ସୁକଟାପାଲି ଛକନୁ ବିଶାଲ ଟିକରା, ବଡ଼ଟିକରା, ଆନ୍ଧ୍ର ଟିକରା ଦେଇକରି ବରଗଡ଼ ବ୍ଲକର ବୁଦେଲପାଲି ପୋଡ଼ପାଲି ରାସ୍ତାର ସବଷ୍ଟେସନ ତକ୍ ପକ୍କା ସଡ଼କ ତିଆର ହେବା। ଏ ଅବସରନ ଆଜ ସୁକଟାପାଲି ମହାଦେବ ମନ୍ଦିର ଠାନେ ସ୍ଥାନୀୟ ଲୋକେ ଅତାବିରା ବିଧାୟକଙ୍କୁ ସ୍ୱାଗତ କରିଥିଲେ। ବିଶାଲ ଟିକରା ଶ୍ରୀରାମ ମଠ ଠାନେ ହୋଇଥିବାର ଗୋଟେ ସଭାଥି ଅତାବିରା ବିଧାୟକ ନିହାର ମହାନନ୍ଦ ଉଦ୍ବୋଧନ ଦେଇକରି ରାସ୍ତା ତିଆର ହେବାଟା ତାକର ଲାଗି ଗୋଟେ ବଡ଼ ଉପଲବ୍ଧି ବୋଲି କହିଥିଲେ।
ପହଲା ନିଜର ଘର ନା ସଜାଲେ ଅନ୍ୟ ଜାଗାରେ ସଜେଇ ନା ହୁଏ। ତ ଏଇନୁ ଘରୁ ଆରମ୍ଭ ହେଇଛେ, ନିଜର ପଞ୍ଚାୟତରୁ ଯେନ୍ଟା ବିଚ୍ଛିନ୍ନ ହେଇକରି ଥିଲା। ଆମେ ଦେଖିଛୁ, ମୁଇଁ ବି ଆସିଛେ ବହୁତ ଥର, ଇଲେକ୍ସନ ବେଲକେ ବି ଆସିଛୁ। କେତେବେଳେ ପାଏନ୍ ଥିବା, କାଦୁଅ ଥିବା, ବର୍ଷା ଦିନରେ ତ ବିଲକୁଲ ଯାହା କରି ନାଇଁ ପାରୁଥାଇ।
ସଡ଼କ ତିଆର ହେବାର ଲାଗି ଟଙ୍କା ମଞ୍ଜୁର ହେଇଥିବାରନୁ ସ୍ଥାନୀୟ ଲୋକର ଭିତରେ ବହୁତ ଉତ୍ସାହ ଦେଖବାର୍କେ ମିଲିଛେ। ରାସ୍ତାଟା ଭଲ ଭାବେ ତିଆର ହଉ ବୋଲି କହିଛନ୍ ବିଶାଲ ଟିକରା ବାସିନ୍ଦା ଋଷଭ ବିଶ୍ୱାଲ।
ଆମର ସୁକଟାପାଲି ଠାନୁ ବୁଦେଲପାଲି ଯାଇ ରାସ୍ତାର ବହୁତ ଅସୁବିଧା ଭୋଗ କରୁଥିଲୁ। ବହୁତ ଦିନ ଏଇଟା ମନସ୍କାମନା ପୂର୍ଣ୍ଣ ହେଇଛି। ଆମର ଟିକରାରେ ଯାହା ରହୁଛୁ, ବୁଦେଲପାଲି, ଆମର ଆନ୍ଧ୍ରପଡ଼ା, ସମସ୍ତଙ୍କର ଉପକାର ଲାଗି ଏ ରାସ୍ତାଟା ହେଉଛି, ବହୁତ ବଢ଼ିଆ କାମଟେ ହଉଛେ ଆଉ ଏଇଟା ଭଲ୍ କରି ହଉ।
ଇନ ଜଣେଇ ଦିଆଯାଇପାରେ ଯେ ଜନାଶୁନା ସାମ୍ବାଦିକ ସ୍ୱର୍ଗତ ଶାନ୍ତନୁ ବିଶ୍ୱାଲଙ୍କର ଗାଁ ବିଶାଲ ଟିକରାନୁ ବୁଦେଲପାଲି ତକ୍ ଗୋଟେ ସବୁଦିନିଆ ରାସ୍ତା ନାଇଁ ଥାଇ। ଇ ରାସ୍ତାଟା ତାକର ନାଥି ନାମିତ ହେବାର ସାଙ୍ଗେ ତାକର ଲାଗି ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ଆଏ ବୋଲି କହିଛନ୍ ଅତାବିରା ବିଧାୟକ ନିହାର ମହାନନ୍ଦ।
ଆମର ଯିଏ ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳ, ବିଶେଷ ସାମ୍ବାଦିକ ଯିଏ ଥିଲେ, ସେ ତ ଆଜି ଥିଲେ ବହୁତ ଖୁସି ହେଇଥିତେ। ତାଙ୍କର ସେ ମୁଁ 2009ରେ ଯେତେବେଳେ ବି ବିଧାୟକ ହେଇଥିଲି ଅପୋଜିସନର, ସେତେବେଳେ ଯେତେବେଳେ ବିରୋଧୀ ଦଳର ବିଧାୟକ ଥିଲି, ସେତିକି ସୁଯୋଗଟା ମୁଇଁ ନାଇଁ ପାଇପାରୁଥିଲି। ତାଙ୍କର ସାଙ୍ଗେ ବି ମୁଇଁ ଆଲୋଚନା କରିଥିଲି ବାରମ୍ବାର, ଦୁଇ ଚାରି ଥର ଆଲୋଚନା ବି କରିଥିଲୁ, ଗାଁକେ ବି ଆସିଥିଲୁ ଆମେ ଯେ ରାସ୍ତା ନିର୍ମାଣ କରବାର ବହୁତ ଚେଷ୍ଟା କରିଥିଲୁ। କିନ୍ତୁ ସେ ସମୟରେ ସରକାର ସେତେବେଳେ ଆମକୁ ମାନଙ୍କୁ ଯେନ୍ ପ୍ରପୋଜାଲ୍ ଦେଉଥିଲୁ, ସେ ସମୟରେ କରି ନାଇଁ ଦେଲା। କିନ୍ତୁ ତାର୍ ପରେ ବି ଯେତେବେଳେ 10 ବର୍ଷର ସରକାର ରହିଲେ, ସେ ସମୟରେ ବି ନାଇଁ କଲେ। ଇଚ୍ଛା ଶକ୍ତି ତାଙ୍କର ନାଇଁ ଥାଇ ଗୋଟେ ଗାଁକେ ରାସ୍ତା ନିର୍ମାଣ କରବାର। କିନ୍ତୁ ଆଜି ଯଦି ସ୍ୱର୍ଗତ ବିଶ୍ୱାଳ ଥିତେ ତ ସେ ବହୁତ ସବୁଠାରୁ ବେଶୀ କିଏ ଖୁସି ହେଇଥିତେ ବୋଲେ ସେ ହେଇଥିତେ। ଗୋଟେ ସମାଜ ସେବକର କାମ ବି ସେ କରୁଥିଲେ ଆର୍ ଆମକୁ ବାରମ୍ବାର କହିଛନ୍, ଆମର ମାର୍ଗଦର୍ଶକ ହିସାବରେ ସେ କାମ ବି କରୁଥିଲେ। ତ ନିଶ୍ଚିତ ରୂପରେ ଆଜି ତାଙ୍କର ପ୍ରତି ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ବୋଲେ ବି ଚଲବା, କାରଣ ତାଙ୍କର ବହୁତ ଇଚ୍ଛା ଥିଲା ଯେ ବିଶାଲ ଟିକରାକେ ରାସ୍ତା ହଉ ବୋଲିକରି।
ବରଗଡ଼ ଜିଲ୍ଲାର ଦୁଇଟା ବିଧାନସଭା ନିର୍ବାଚନ ମଣ୍ଡଳୀ ବରଗଡ଼ ଆର୍ ଅତାବିରାର ସୀମାନ୍ତ ଗାଁକେ ସଂଯୋଗ କରବାର ଲାଗି ଇ ରାସ୍ତା ତିଆର ହେଲେ ଅଞ୍ଚଳର ବହୁତଟେ ଗାଁର ଲୋକେ ଉପକୃତ ହେବେ। ଗମନାଗମନର ସୁବିଧା ସାଙ୍ଗେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେଇପାରବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।